ପୁରୀ ଜିଲ୍ଲା କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଲୋପ ପାଇବାକୁ ବସିଲେଣି ଔଷଧୀୟ ବୃକ୍ଷ। ଅଭୟାରଣ୍ୟର ଗୋଲରାଠାରେ 600 ବାଟି ପରିମିତ ପ୍ରାକୃତିକ ଜଙ୍ଗଲ ରହିଛି। ଭାରତବର୍ଷର ବିରଳ ଜଙ୍ଗଲ ଭାବେ ଏହା ଖ୍ୟାତି ଥିବା ବେଳେ ଅନେକ ସମୟରେ ଏଠାରୁ ଔଷଧୀୟ ବୃକ୍ଷ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। କୋଚିଲା, କରଞ୍ଜ, ବାହାଡ଼ା, କ୍ଷୀର, ଜାମୁ, କଅଁରା, କଣ୍ଟା ବାଉଁଶ ଆଦି ଗଛ କଟାଯାଉଥିବାରୁ ଜଙ୍ଗଲୀ ଜନ୍ତୁଙ୍କ ଆହାର ମିଳୁନଥିବା ଅଭିଯୋଗ ହେଉଛି। ସେପଟେ ଜଙ୍ଗଲ ସୁରକ୍ଷା ପାଇଁ ବନ କର୍ମଚାରୀଙ୍କ ସହ ଚିତ୍ରେଶ୍ୱରୀ, ଗୋଲରା, ମୂଷାପଦା, ନଡ଼ିଆ ମଠ ଗ୍ରାମକୁ ନେଇ ତିନିଟି ଜଙ୍ଗଲ ସୁରକ୍ଷା କମିଟି ରହିଛି। ହେଲେ କିଛି ମାଫିଆଙ୍କ ସହାୟତାରେ ଏଠାରୁ ଶଗଡ଼ ବାଟୁଆ ଓ ଭଦଭଦରିଆ ଚେର ରାଜ୍ୟ ଓ ରାଜ୍ୟ ବାହାରକୁ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ସେ କ'ଣ ଆଜ୍ଞା ଲାଗୁଛି କାମରେ ଆମେ କହିପାରିବୁନୁ। ତାକୁ ଆମର ଏଇଠି ଲୋକ ଅଯୋଗ୍ୟ ବୋଲି ଭାବୁଥିଲେ, କିନ୍ତୁ ତାକୁ ଆମେ ଜାଣିପାରୁନୁ ସେ କ'ଣ ହେଉଛି ଇଏ ଜିନିଷ। ଆଜ୍ଞା, ଇଏ ଗଛ ସୃଷ୍ଟି ସୃଜନା ଦିନଠୁ ସେ ଗୋଟେ ଜଙ୍ଗଲର ଗଛ ଥିଲା, ତାର କୋଳି ଧରୁଥିଲା, ଫଳ ପଡ଼ୁଥିଲା, ମଞ୍ଜି ପଡ଼ି ଗଛ ଉଠୁଥିଲା। ଏବେ ବିଲୋପ ହେଇଗଲା, ସେ ଗଛ ନାହିଁ ଆଉ ଜଙ୍ଗଲରେ। ହଁ, ବନ ବିଭାଗ ଯଦି ୟା ପାଇଁ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନେବେ, ତାହେଲେ ଇଏ ଜଙ୍ଗଲର ବର୍ତ୍ତମାନ ପୂର୍ବ ଯାହା ଥିଲା ତାହା ହିଁ ଆସିବ।
ସେ ଯେଉଁ କି ଚେର ଆଜ୍ଞା, ଆମେ ସେ ନାଁ ଜାଣିନୁ, ସେ ଚେରର ନାଁ ଜାଣିନୁ। ବାହାର ଲୋକ ତାଙ୍କ ନାଁ ଅବଶ୍ୟ ଆମେ କହିପାରିବୁ ନାହିଁ। ଏ ସ୍ଥାନୀୟ ଲୋକଙ୍କୁ ଲକ୍ଷ୍ୟ ରଖିକରି ଏକଜୁଟ କରି ଚେର ନେଉଛନ୍ତି ଆଉ ବହୁତ ପରିମାଣରେ ଯାଉଛି। ବନ ବିଭାଗ କ'ଣ କରୁଛି, ଏଇ ଥରେ ଦୁଇ ଥର କ'ଣ ଗାଡ଼ି ଧରାଧରି କଲେ, ତାପରେ ଛାଡ଼ିଲେ, ଏମିତି ଚାଲିଛି ଆଉ।
ବାଲୁଖଣ୍ଡ ଅଭୟାରଣ୍ୟରୁ ଔଷଧୀୟ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ ଏକ ପିକଅପ୍ ଭ୍ୟାନ୍ ଜବତ କରିବା ସହ ଡ୍ରାଇଭରକୁ କୋର୍ଟ ଚାଲାଣ କରିଛି। ତେବେ ବାରମ୍ବାର ଏପରି ଜଙ୍ଗଲରୁ ଗଛ କଟାଯାଉଥିବା ବେଳେ ବନ ସୁରକ୍ଷା କମିଟି ଓ ବନ ବିଭାଗ ପରସ୍ପର ଉପରେ ଦୋଷ ଲଦି ନିଜ କାମ ସାରୁଛନ୍ତି। ସେପଟେ ଏହାର ତର୍ଜମା କରି ବନ ସୁରକ୍ଷା କମିଟି ପରିବର୍ତ୍ତନ କରିବା ଲାଗି ବନ ବିଭାଗ ପଦକ୍ଷେପ ନେବ ବୋଲି କହିଛି।
କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଏଇସବୁ ଜିନିଷ ଯେଉଁ ଚେର ଫେର ଅନ୍ୟାନ୍ୟ ଜିନିଷ ସବୁ ଜଙ୍ଗଲରୁ ଆଣୁଥିଲେ, ତାକୁ ଆମେ ବାରମ୍ବାର ଧରିଛୁ ଏବଂ ସେମାନଙ୍କ ପାଇଁ ଜୋରିମାନା ଆଦାୟ କରାଯାଇଛି। ଏବଂ ଏବେ ନିକଟ ଭବିଷ୍ୟତରେ ଆପଣ ଜାଣିଥିବେ, ଗୋଟେ ଗାଡ଼ି ମଧ୍ୟ ସିଜ୍ କରିକି ଆସାମୀକି କୋର୍ଟ ଫରୱାର୍ଡ଼ କରାଯାଇଛି। ଏବଂ ଅନ୍ୟ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଆମେ ସେଥିରେ ମଧ୍ୟ ସେ ଆମର ସ୍କ୍ୱାଡ଼ ଜଗିଛନ୍ତି, ଆମେ ଇଣ୍ଟେଲିଜେଣ୍ଟ ଲଗେଇଛୁ ଆଉ ସେମାନଙ୍କୁ ମଧ୍ୟ ଧରାଯିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଏଇଟା ଟୋଟାଲି ବନ୍ଦ ଅଛି। ଏବଂ ଆମର ମିଟିଂ ଆମେ ନିକଟ ଭବିଷ୍ୟତରେ ଗୋଟେ ଜେନେରାଲ ବଡି ମିଟିଂ ଆମେ ଇଡିସି ମାନଙ୍କର କରିବୁ ଏବଂ ଯେଉଁ ଇଡିସି ଏଥିରେ ସମ୍ପୃକ୍ତ ରହୁଛନ୍ତି ଏବଂ ଆମକୁ ସହଯୋଗ ନ କରିବେ ଏବଂ ସେମାନଙ୍କୁ ଇଡିସି କେମିତି ବାଜ୍ୟାପ୍ତି ହେବ ତାଙ୍କର ଆମେ ସେ ବିଷୟରେ ସରକାରଙ୍କୁ ଜଣାଇବୁ।
ସୁରକ୍ଷା ପ୍ରାଚୀର ସଦୃଶ୍ୟ ଏହି ଜୈବ ବିବିଧତା ଉପକୂଳର 20ଟିରୁ ଅଧିକ ଗାଁକୁ ସାମୁଦ୍ରିକ ଲୁଣା ପବନ, ଲୁଣା ଜୁଆରକୁ ସୁରକ୍ଷା ଦେଇ ଆସୁଛି ବାଲୁଖଣ୍ଡ ଅଭୟାରଣ୍ୟ। ଏହାର ଅବକ୍ଷୟ ଆଗାମୀ ଦିନରେ ଉଭୟ ମଣିଷ ଓ ବନ୍ୟଜନ୍ତୁଙ୍କ ପାଇଁ ଯେ ବିପତ୍ତି ଆଣିବ, ଏଥିରେ ଦ୍ୱିମତ ନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।